ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. Good morning everyone. ଆସନ୍ତୁ ଦେଖିବା ଆଜି ଆମେ ଭୁବନେଶ୍ୱର କ'ଣ ପାଇଁ ଗଲୁ ଓ କାହିଁକି ଗଲୁ। ଇଏ ଟିକେ କେତେ କଷ୍ଟରେ ଆଜି ଉଠିଛି। ଏଇ ୟାର ଗୀତ ଅଛି। ଏତେ ଜୋର ଅନ୍ଧାର। ବର୍ତ୍ତମାନ 4ଟା 15 ହେଇଛି ଟାଇମ୍। ଏଇ ଟାଇମ୍ରେ ଆମ ଘରେ ତ କେହି ଉଠିନାହାନ୍ତି।
No, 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 no.
ଲୋକ ନାହାନ୍ତି, ଆମେ ଦୁଇ ଜଣ।
ଦେଖନ୍ତୁ, ପୁରା ସୁନସାନ, କେହି ବି ଲୋକ ନାହାନ୍ତି, କିନ୍ତୁ ଆମେ ଦୁଇ ଜଣ ଅଛୁ।
ଦେଖନ୍ତୁ, କେହି ବି ନାହାନ୍ତି ପୁରା।
ଏଠି ମମିକି ସିତୁ କଲ୍ କଲା। ମମି କହିଲା ନିତୁ ଉଠିଲାଣି, ଦେଖିଲା ଉଠିଲାଣି।
କବାଟ ଖୋଲା ଅଛି, ଇଏ ଗଲା କଲ୍ କରିବାରେ ଲଗେଇଛି। ଓହୋ, ଦେଖନ୍ତୁ ଆମେ
ନିତୁ ଦେବେ ଉଠିକି କବାଟ ଖୋଲିକି ଦେଖୁଛି ଆମେ ଅଛୁ ନା ନାହୁଁ, କାଳେ ଚୋର ତାକୁ ନେଇ ପଳେଇବ।
ରେଡ଼ି ହେଇଗଲି, ଭାରି ହେରିକା, ଦିଦି ହେରିକା ବି ରେଡ଼ି ହେଇଗଲେଣି। ଟିକେ ଟିକେ ଦିନ ହେଇକି ଆଇଲାଣି। ଆଉ ଆମେ ତ ଉଠିଥିଲୁ, ପୁରା ରାତି ହେଇଯାଇଥିଲା। ଅବିକା ଟିକେ ଟିକେ ଦିନ ହେଇ ଆଇଲାଣି, ମାନେ ଫର୍ଚା ହେଇ ଆଇଲାଣି। ଆଉ ଯେଉଁ ଶୀତ ଯେଉଁ ରେଟ୍ରେ ହେଉଛି।
ଦେଖିପାରୁଥିବେ, ଆମେ ଏବେ ବାହାରିଲୁ ଭୁବନେଶ୍ୱର ଯିବା ପାଇଁକି। କେତେ ଜୋରରେ ଶୀତ ହେଉଛି ଯେ ନ କହିବା ଭଲ। ତାପରେ ଗାଡ଼ି ପବନ ବି ବାଜିଲା ବେଳକୁ ଆହୁରି ଶୀତ କରୁଛି। ଆଉ ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ି ହେଇଛି। ଆଉ ଏଇଟା ହେଉଛି ବ୍ରିଜ୍ ପାଖରେ, ମହାନଦୀ ବ୍ରିଜ୍ ପାଖରେ। ଦେଖିପାରୁଥିବେ, ସୂର୍ଯ୍ୟ ବି ଉଦୟ ହେଇଗଲେଣି। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା।
ପହଞ୍ଚିଗଲୁ ଭାଉଜଙ୍କ ପାଖରେ ଭୁବନେଶ୍ୱରରେ। ଆଉ କେତେ କ'ଣ ମଜାମସ୍ତି ହେବ, ସେଇଟା ଆପଣମାନଙ୍କୁ ଦେଖେଇବୁ।
ଆମ ଡୁଡୁ 9ଟାରେ ଉଠେ। ଆଜି ଆମେ ଆସିଛୁ ବୋଲି ସେ ଆଜି 7ଟା ବେଳୁ ଉଠିକି କେମିତି ମଜାମସ୍ତି ଆମ ସହ କରୁଛି ଦେଖିପାରୁଥିବେ।
ହଟ ଆଉ କୋଉଟା ଏସ୍? ଆଉ କ'ଣ କରିବା? ଚିରିଙ୍ଗ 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 ଲଗେଇବା। ଆମେ ଆଜି ଆସିଛୁ ବୋଲି ଇଏ ପୁରା ବହୁତ ଖୁସି ହେଇଯାଇଛି ଡୁଡୁ। ସେଥିଲାଗି ଦେଖନ୍ତୁ କେମିତି ମାରୁଛି। ପୁରା ଏତେ ଖୁସି ହେଇଯାଇଛି ଯେ ସେ କେମିତି ହଉଛି ମାଡ଼ଗୋଳ, ଦେଖିପାରୁଥିବେ। ହାଇ କରିଦେଲୁ।
କିନ୍ତୁ ଗୋଟେ କୁରକୁରି ଆଣିଛି, ସେ ସମସ୍ତଙ୍କୁ ସେୟାର କରି ଦେଉଛି। ମୋତେ ଟିକେ ଦେଉଛି, ସୀତୁ ଦି ଟିକେ ଦେଉଛି, ନିତୁ ଦି ଦେଉଛି, ସମସ୍ତଙ୍କୁ ସେ କୁରକୁରି ଦେଉଛି, କିନ୍ତୁ ନିଜେ
ମଜା ଲାଗୁଛି। ଡୁଡୁ, ଆମେ ରହିବୁ ନା ପଳେଇବୁ? ଡୁଡୁ, ଆମେ ପଳେଇବୁ? ଆମେ ଯିବୁନୁ? ଏଇଠି ରହିବୁ? ଆମ ସାଙ୍ଗେ ତୁ ଯିବୁ? ଗାଁକୁ ଯିବୁ? ହଁ, ଆମେ ଖେଳିବା, ବଲ୍ ବ୍ୟାଟ୍ ଖେଳିବା। ଆଉ କ'ଣ ଖେଳିବା? ବାର୍ଥଡେ। କାର ବାର୍ଥଡେ କୁ ଯିବା? ହାପି ବାର୍ଥଡେ କାର ହବ? ଡୁଡୁ ଦାଦାର। ଓହୋ, ଭାଲୁ ଆଣିବା। ଭାଲୁ କେମିତି ନାଚୁଥିଲା? ଡିଜେ।
ଯେହେତୁ ଧନୁ ସଂକ୍ରାନ୍ତି, ସେଥିଲାଗି ଭାଉଜ ସକାଳୁ ଉଠି ମନ୍ଦିର ଯାଇ ଲେଟ୍ରେ ଠାକୁର ପୂଜା ହେଲା। ଦେଖନ୍ତୁ, ଠାକୁର ଘର କେତେ ସୁନ୍ଦରରେ ସଜେଇଛନ୍ତି। ଆଉ କାହ୍ନାକୁ ଦେଖିଲେ ତ ଆଖି ଲାଖି ଯାଉଛି ନା। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଭାଉଜ ଏଠି ଠାକୁରଙ୍କ ମୁକୁଟ, ଡ୍ରେସ୍ ସବୁ କିଛି ତିଆରି କରୁଛନ୍ତି। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମଧୁସ୍ମିତା ପରିଡ଼ା ଇନଷ୍ଟାଗ୍ରାମ ଆଇଡ଼ିରେ ଅର୍ଡ଼ର କରିପାରିବେ। ଅର୍ଡ଼ର କରିବାକୁ ଯଦି ଚାହିଁବେ, ତାଙ୍କୁ ଆଗେ ମେସେଜ୍ କରିବେ ଇନଷ୍ଟାଗ୍ରାମରେ, ତାପରେ ଭାଉଜ ତୁମକୁ ରିପ୍ଲାଏ ଦେବେ। ତାଙ୍କୁ କେତେ ଦିନ ଟାଇମ୍ ଲାଗିବ ତୁମକୁ ସେଇଟା କହିକି, ଯେହେତୁ କାମଟା କରିବେ ଟିକେ ଟାଇମ୍ ଲାଗିବ। ଟାଇମ୍ ଲାଗିଲା ପରେ ଆପଣଙ୍କ ପାଖରେ ଯାଇ ସେ ପାର୍ସଲଟା ଅଲରେଡ଼ି ପହଞ୍ଚେଇ ଦେବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।
ଦେହ ଖରାପ ହେଇଯାଇଛି, ସେଥିଲାଗି ମୁଁ ଭଲସେ ବ୍ଲଗ୍ କରିପାରିନି। ଆଉ ଆଗକୁ ବି ଚେଷ୍ଟା କରୁଛି କି କେମିତି ଭଲସେ ବ୍ଲଗ୍ କରିବି। କେଉଁଠି କେଉଁଠି ଗଲୁ, କ'ଣ କ'ଣ ମଜାମସ୍ତି କଲୁ ଭାଉଜ ହେରିକାଙ୍କ ସହ, ସେଇଟା ସିଓର ମୁଁ ୟୁଟ୍ୟୁବରେ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆଉ ଆପଣମାନେ ବି କେହି ବି ଭୁଲିବେନି ଲାଇକ୍, ସେୟାର,
ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ସିଓର ଦେଖାହେବ। କେମିତି କ'ଣ ଲାଗୁଛି ମୋତେ କହିବେ। Bye bye, love you all.